ହ୍ୟାଲୋ ପିଲାମାନେ, welcome back to my YouTube channel. ତ ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th class new test paper, ଓସ୍ତା ଟେଷ୍ଟ ପେପର୍ର। ଓକେ, ତ ସେଇ ଓସ୍ତା ଟେଷ୍ଟ ପେପର୍ର 2024-25 ଯେଉଁ ଓସ୍ତା ଟେଷ୍ଟ ପେପର୍, ତ ସେଇଥିରୁ ପ୍ରାୟ ଅଲରେଡ଼ି ମୁଁ ଭିଡ଼ିଓ ସାରା, ମାନେ ଏଇ ସବଜେକ୍ଟ ୱାଇଜ୍ ମୁଁ ପ୍ରାୟ ସାରା ଭିଡ଼ିଓ ଅପଲୋଡ଼ କରିସାରିଲାଣି ଅଲରେଡ଼ି। ତ ଯେଉଁମାନେ ବି ନ ଦେଖିଛନ୍ତି, ଆମ ଚ୍ୟାନେଲକୁ ଯାଇ ସବୁ ଦେଖିପାରିବେ। ସବୁ ଚାପ୍ଟର ବା ସବୁ ସବଜେକ୍ଟର ଅଛି। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳର କେତେଟା ନା 34, ଓକେ, 34ଟା ଇମ୍ପୋର୍ଟାଣ୍ଟ MCQ discussion କରିବା। ତ ପିଲାମାନେ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଶୀଘ୍ର ଯାଇ ନୋଟିଫିକେସନ୍ ପହଞ୍ଚାଇ ପାରିବ। ଓକେ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ହାଫ୍ ଇୟର୍ଲି ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ତ ସେଥିପାଇଁ ବି ଦରକାର ହେବ। ଓକେ, ତ ଚାଲ, ଏତେ କିଛି କଥା ନାହିଁ। ଆଉ ହଁ ପିଲାମାନେ, ଏଇ PDFଟା ଯେଉଁମାନେ ଫ୍ରିରେ ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ତଳେ ଡେସ୍କ୍ରିପସନ୍ରେ, ସିପୁନ ଅନଲାଇନ୍ ହାଇସ୍କୁଲ କ୍ଲାସ୍। ତ ସେଥିରେ ଯାଇ ଜଏନ୍ ହେବେ। ତ ଜଏନ୍ ହେଲେ କ'ଣ ହେବ? ଏଇ PDFଟା ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସିନ୍ କରିଦେବେ ବା ଦେଖିନେବେ। ଓକେ, ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ଘୁମୁସର। 2 ନମ୍ବର, ଓଡ଼ିଆ ସାହିତ୍ୟରେ କବି ସମ୍ରାଟ ଭାବେ କିଏ ପରିଚିତ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଉପେନ୍ଦ୍ର ଭଞ୍ଜ। ଓକେ, ନେକ୍ସଟ ଦେଖିବା ପିଲାମାନେ, 3 ନମ୍ବର କ'ଣ ଦେଇଛି ନା କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ରାମ ତାରକ ମନ୍ତ୍ର। ଓକେ, ନେକ୍ସଟ ଦେଖିବା 4 ନମ୍ବର, ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? କେତେ ଛାନ୍ଦ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା 52 ଛାନ୍ଦ ବିଶିଷ୍ଟ। 5 ନମ୍ବର, ବୈଦେହୀଶ ବିଳାସ କବିତାଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ଏ ନା ବ। ଓକେ, ନେକ୍ସଟ ଦେଖିବା 6 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟକୁ ରାମକାବ୍ୟ କୁହାଯାଇଛି? କେଉଁ କାବ୍ୟକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ବୈଦେହୀଶ ବିଳାସ। ନେକ୍ସଟ ଦେଖିବା ପିଲାମାନେ 7 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆନିତ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା 40। ଓକେ, 8 ନମ୍ବର, ସୀତା ପ୍ରାପ୍ତି ପାଇଁ କାହାର ଆଶା ବଳିଲା? ତ ଅପସନ୍ ଦେଇଛି ରାଘବ, ସୁଗ୍ରୀବ, ଜାମ୍ବବାନ, ଅଙ୍ଗଦ। କାହାର ଆଶା ବଳିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ରାଘବ। ରାଘବ କିଏ? ନା ରାମଚନ୍ଦ୍ର। ନେକ୍ସଟ ଦେଖିବା 9 ନମ୍ବର, ସମୁଦ୍ରକୁ କେଉଁଥିରେ ପୋତିବାକୁ ରାମଚନ୍ଦ୍ର ବିଚାର କଲେ? କେଉଁଥିରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ପର୍ବତରେ। ଓକେ, ନେକ୍ସଟ ଦେଖିବା 10 ନମ୍ବର, କପିମାନଙ୍କ ଦ୍ୱାରା ସମୁଦ୍ରରେ ନିକ୍ଷେପ କରାଯାଉଥିବା ଗିରି ସବୁ ଜଳରେ କିପରି ବୁଡ଼ି ଯାଉଥିଲା? କିପରି ବୁଡ଼ି ଯାଉଥିଲା? ନା ଆନ୍ସର୍ ହେବ ଫିଁ ଫିଁ କୃତ କରି। ମାନେ ଯେତେ ସାରା ସମୁଦ୍ରରେ, ମାନେ ଯେଉଁ ଯେତେବେଳେ ପର୍ବତରେ ସେ ମାର୍ଗ କରିବାକୁ କହିଲେ, ତ ସେଇ ଟାଇମ୍ରେ କ'ଣ ହେଲା? ଫାଷ୍ଟ ଯେତେବେଳେ ସେ ପର୍ବତ ଗୁଡ଼ିକ ସେଥିରେ ପକେଇଲେ ବା ଗିରି ସବୁ ଗୁଡ଼ିକ ଜଳରେ ଯେତେବେଳେ ପକେଇଲେ, ତ ସେଇଟା ସବୁ ବୁଡ଼ି ଯାଉଥିଲା। ତ କେମିତି ବୁଡ଼ି ଯାଉଥିଲା? ନା ଫିଁ ଫିଁ କୃତ କରି, ମାନେ ଫିଁ ଫିଁ କାର କରି, ମୋର ଗୋଟେ ସାଉଣ୍ଡ ହେଉଥିଲା ଫିଁ ଫିଁ କାର, ତ ସେଇ ସାଉଣ୍ଡ ଦେଇକି ସବୁ ବୁଡ଼ି ଯାଉଥିଲା। ଓକେ, 11 ନମ୍ବର, ସମୁଦ୍ରରେ ପର୍ବତ ସବୁ ବୁଡ଼ିଯିବା ପରେ ରାମଙ୍କ ମନରେ କେଉଁ ଭାବ ଜାତ ହୋଇଥିଲା? ମାନେ ଯେତେବେଳେ ସମୁଦ୍ରରେ ପର୍ବତ ଗୁଡ଼ିକ ବୁଡ଼ିଗଲା, ତ ସେତେବେଳେ ରାମଙ୍କ ମନରେ କେଉଁ କଥାଟା ଜାତ ହେଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ବିସ୍ମୟ, ମାନେ ସେ ଆଶ୍ଚର୍ଯ୍ୟ ଗୋଟେ ହେଇଗଲେ। ଓକେ, 12 ନମ୍ବର, ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ? ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ? ନା ବରୁଣଙ୍କୁ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 13 ନମ୍ବର, କିଏ ବିନାସନରେ ଦର୍ଭ ଶୟନ କଲେ? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ରାଘବ। ରାଘବ କିଏ? ନା ରାମଚନ୍ଦ୍ର। 14 ନମ୍ବର, ଶୁକ ସାରଣ କିଏ? ପିଲାମାନେ, ଶୁକ ସାରଣ ଏଇ କବିତାରେ କିଏ? ନା ରାବଣର ଦୁଇ ମନ୍ତ୍ରୀ। ଓକେ, ରାବଣର ଦୁଇ ମନ୍ତ୍ରୀ ହେଉଛନ୍ତି ଶୁକ ଆଉ ଜଣେ ସାରଣ। ନେକ୍ସଟ ଦେଖିବା 15 ନମ୍ବର, ରାବଣ କାହାକୁ ଦୂତ କରି ରାମଚନ୍ଦ୍ରଙ୍କ ଶିବିରକୁ ପଠାଇଥିଲେ? କାହାକୁ ଦୂତ କରି ପଠାଇଥିଲେ ରାବଣ? ନା ଶୁକ ଆଉ ସାରଣ। ତାଙ୍କର ଯେଉଁ ଦୁଇ ଜଣ ଥିଲେ ଦୂତ, ତ ସେଇ ସରି, ତାଙ୍କର ଯେଉଁ ଦୁଇ ଜଣ ମନ୍ତ୍ରୀ ଥିଲେ, ତ ଜଣେ ଶୁକ ଆଉ ସାରଣ, ତ ସେମାନଙ୍କୁ ରାବଣ ପଠାଇଥିଲେ କେଉଁଠିକି? ନା ରାମଙ୍କ ଶିବିରଠିକି। ଓକେ, ନେକ୍ସଟ ଦେଖିବା 16 ନମ୍ବର, ରାଘବଙ୍କ ଯାତ୍ରା ଅନୁକୂଳ କବିତାରେ କାହାକୁ ଦଶ ଶିର ବୋଲି କୁହାଯାଇଛି? କାହାକୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ରାବଣକୁ। ଏଇଟା ପିଲାମାନେ ଜାଣିଥିବ, ଦଶ ଶିର ମାନେ 10ଟା ମୁଣ୍ଡ କାହାର ନା ରାବଣର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ରାବଣ। ନେକ୍ସଟ ଦେଖିବା ପିଲାମାନେ 17 ନମ୍ବର, ଶୁକସାରଣ ବର୍ତ୍ତକ ରୂପ ଧରି, ମାନେ ଶୁକସାରଣ ଯେଉଁ ବତକ ରୂପ ଧାରଣ କରି କେଉଁ ରବ କରୁଥିଲେ? ମାନେ କେଉଁ ରାବ, ମାନେ କେଉଁ ସାଉଣ୍ଡ କରୁଥିଲେ? ଯେମିତି ବତକ ଯେଉଁ ସାଉଣ୍ଡଟା, ତ ସେଇ ସାଉଣ୍ଡଟାକୁ କ'ଣ କୁହନ୍ତି? ତ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ସି ନା କେଁ କେଁ ଟିହୁ। ଓକେ, କେଁ କେଁ ଟିହୁ ସାଉଣ୍ଡ କରି ସେମାନେ ଯାଉଥିଲେ ଶୁକସାରଣ ଯେଉଁ ବତକ ରୂପ ଧରି। 18 ନମ୍ବର, ଜ୍ୟେଷ୍ଠ ଭ୍ରାତା କାହା ସମାନ ବୋଲି କହି ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣକୁ ବାର୍ତ୍ତା ପ୍ରଦାନ କରିଛି? କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ବି ନା ପିତା ସମାନ। ମାନେ ଜ୍ୟେଷ୍ଠ ଭ୍ରାତା ମାନେ ବଡ଼ ଭାଇ କାହା ସମାନ ନା ପିତା ସମାନ ବା ବାପାଙ୍କ ସମାନ। ଓକେ, ତ ଏଇ କଥାଟା କହି ରାବଣ ଶୁକସାରଣଙ୍କ ଯେଉଁ ତାଙ୍କ ମଧ୍ୟରେ ଯେଉଁ ବିଭୀଷଣକୁ ବାର୍ତ୍ତା ପ୍ରଦାନ କରିଛନ୍ତି। ଓକେ, ନେକ୍ସଟ ଦେଖିବା ପିଲାମାନେ 19 ନମ୍ବର। ତ କ'ଣ ଦେଇଛି କୋଶ୍ଚିନ୍ ନା କାହାର ଜନ୍ମ ବଡ଼ କୂଳରେ ବୋଲି ରାବଣ ଶୁକସାରଣ ମାଧ୍ୟମରେ କହିଛନ୍ତି? କାହାର ଜନ୍ମ ନା ଆନ୍ସର୍ ଏଠି ହେବ ଅପସନ୍ ସି, ବିଭୀଷଣଙ୍କ ଜନ୍ମ ବଡ଼ କୂଳରେ ବୋଲି ରାବଣ ଶୁକସାରଣ ମାଧ୍ୟମରେ କହିଛନ୍ତି। ମାନେ ଶୁକସାରଣଙ୍କୁ କହିଛନ୍ତି ଯେ ବିଭୀଷଣଙ୍କୁ କହିବାକୁ ନା ବିଭୀଷଣଙ୍କ ଜନ୍ମ ହେଉଛନ୍ତି ବଡ଼ କୂଳରେ। ତ ଏଇଟା ରାବଣ କହିଥିଲେ ଶୁକସାରଣକୁ, ଶୁକସାରଣ ହିଁ କହିଲେ ବିଭୀଷଣକୁ। ବୁଝିପାରିଲ ପିଲାମାନେ? ଓକେ, ତ ନେକ୍ସଟ ଦେଖିବା 20 ନମ୍ବର, ଅଙ୍ଗଦର ପିତା ଶତ୍ରୁ କିଏ? ଯେଉଁ ଅଙ୍ଗଦର ପିତା କିଏ, ମାନେ ପିତାଙ୍କର ଶତ୍ରୁ, ଅଙ୍ଗଦଙ୍କର ମାନେ ତାଙ୍କ ବାପାଙ୍କର ଶତ୍ରୁ କିଏ ନା ଆନ୍ସର୍ ହେବ ରାମ। କାହିଁକି? କାହିଁକି ନା ସେ ଲୁଚିକି ଶର ମାରି ଦେଇଥିଲେ ଯେଉଁ ବାଳି, ଜାଣିଛନ୍ତି ପିଲାମାନେ? ତ ସିଏ ଅଙ୍ଗଦଙ୍କର ବାପା ହେଉଛନ୍ତି ବାଳି, ତ ବାଳିଙ୍କୁ ରାମ ଲୁଚିକି ମାରିଥିଲେ, ତ ସେଇ ସରି ବାଳିଙ୍କର ଶତ୍ରୁ ହେଉଛନ୍ତି ରାମ। ତ ଏଠି ଦେଇଛି ଅଙ୍ଗଦର ପିତା ଶତ୍ରୁ କିଏ ନା ରାମ। ବୁଝିପାରିଲ ପିଲାମାନେ? 21 ନମ୍ବର, ପିତୃବ୍ୟ ସହିତ ବାଦରଚାଇ ସୈନ୍ୟ ବାହୁଡ଼ାଇ ଆଣିବାକୁ ରାବଣ କାହାକୁ ବାର୍ତ୍ତା ଦେଲେ ନା ଆନ୍ସର୍ ଏଠି ହେବ ଅପସନ୍ ବି ନା ଅଙ୍ଗଦକୁ ବାର୍ତ୍ତା ଦେଲେ। ନେକ୍ସଟ ଦେଖିବା ପିଲାମାନେ 22 ନମ୍ବର, ଅଙ୍ଗଦ କେଉଁଠିକୁ ବଜ୍ରାଘାତ ସମ ଜଳ ପ୍ରହାର କଲା? ଅଙ୍ଗଦ କେଉଁଠିକି ଯେଉଁ ବଜ୍ରଘାତ ସମ ମାନେ ଗୋଟେ ବଜ୍ର ମାରିଲା ଭଳିଆ କାହା ଉପରେ ବଳ ପ୍ରୟୋଗ କଲା ଅଙ୍ଗଦ? ନା ଆନ୍ସର୍ ହେବ ଅପସନ୍ ଡି ନା ଆକାଶକୁ। ଓକେ, ନେକ୍ସଟ ଦେଖିବା ପିଲାମାନେ 23 ନମ୍ବର, ଅଙ୍ଗଦଙ୍କ ଚାପୁଡ଼ା ବାଜିଥିଲେ ବିନ୍ଧ୍ୟ ପର୍ବତର ମାନେ କ'ଣ ହୋଇଥିବ ବୋଲି ଶୁକସାରଣ କହିଲେ? ନା ଆନ୍ସର୍ ଏଠି ହେବ ଅପସନ୍ ବି ନା ଚୂର୍ଣ୍ଣ ହୋଇଯାଇଥିବ। ବିନ୍ଧ୍ୟ ପର୍ବତ ଯେତେବେଳେ ଅଙ୍ଗଦ ଚାପୁଡ଼ାଟା ମାରିଥିଲେ, ତ ସେତେବେଳେ ଯଦିକା ବାଜିଥାନ୍ତା ତ ବିନ୍ଧ୍ୟ ପର୍ବତ କ'ଣ ହେଇଥାନ୍ତା ନା ସେଟା ଚୂର୍ଣ୍ଣ ହେଇଯାଇଥାନ୍ତା, ମାନେ ପୁରା ଛିନମିନ ହେଇଯାଇଥାନ୍ତା। ଓକେ, ନେକ୍ସଟ ଦେଖିବା 24 ନମ୍ବର, ଶୁକସାରଣ ଆକାଶ ମାର୍ଗରେ ଯାଇ କାହାକୁ ଅତିକ୍ରମ କରିଥିଲେ? କାହାକୁ ନା ଆନ୍ସର୍ ଏଠି ହେବ ଅପସନ୍ ଡି ନା ସାଗରକୁ। ଓକେ, 25 ନମ୍ବର, ଶୁକସାରଣ କେଉଁ ରୂପ ଧାରଣ କରି ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? କେଉଁ ରୂପ ପିଲାମାନେ? ବର୍ତ୍ତକ ବା ବତକ। ଓକେ, ନେକ୍ସଟ ଦେଖିବା 26 ନମ୍ବର, ବିଂଶତିକର କିଏ? ପିଲାମାନେ ଏ କବିତାରେ ବିଂଶତିକର କିଏ ନା ରାବଣ। ଓକେ, ନେକ୍ସଟ ଦେଖିବା 27 ନମ୍ବର, କବି ସମ୍ରାଟ ଏହି କବିତାରେ କାହାକୁ ଦେବରିପୁ ବୋଲି କହିଛନ୍ତି? କାହାଙ୍କୁ ନା ଆନ୍ସର୍ ହେବ ଅପସନ୍ ସି ନା ରାବଣକୁ। ନେକ୍ସଟ ଦେଖିବା 28 ନମ୍ବର, ରାବଣ ସୀତାକୁ ସମର୍ପିଲେ କିଏ ଲଙ୍କାକୁ ଫେରିବେ ବୋଲି କହିଛନ୍ତି? କିଏ ନା ଆନ୍ସର୍ ଏଠି ହେବ ଅପସନ୍ ଡି ନା ବିଭୀଷଣ। ଓକେ, ନେକ୍ସଟ ଦେଖିବା 29 ନମ୍ବର, ଅଙ୍ଗଦଙ୍କ ପ୍ରଚଣ୍ଡ ଚାପୁଡ଼ା କାହା ପରି ଥିଲା? କାହା ପରି ଥିଲା ନା ଆନ୍ସର୍ ହେବ ବଜ୍ରାଘାତ ପରି ଥିଲା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 30 ନମ୍ବର, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବା ପାତାଳଗାମୀ ହୋଇଥିଲେ କିଏ ଖୁସି ହୋଇଥାନ୍ତେ? କିଏ ନା ଆନ୍ସର୍ ହେବ ଅପସନ୍ ଏ ନା ସୂର୍ଯ୍ୟ। ବୁଝିପାରିଲ ପିଲାମାନେ? ପିଲାମାନେ ମନ ଦେଇକି ଦେଖ, ଯେଉଁଟା ବି ନ ବୁଝିପାରୁଛ ୱିଦାଉଟ୍ ଅବଜେକ୍ସନରେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ, ସାର୍ ମୁଁ 31 ନମ୍ବରଟା ବୁଝିପାରୁନି କି 30 ନମ୍ବରଟା ବୁଝିପାରୁନି। ମୁଁ ତୁମକୁ ଗୋଟେ ପର୍ସନାଲ୍ ଗୋଟେ ଖାଲି ଡାଉଟ୍ କ୍ଲିୟର୍ କ୍ଲାସ୍ କରିବି। ବୁଝିପାରିଲ ପିଲାମାନେ? ୱିଦାଉଟ୍ ଅବଜେକ୍ସନ୍ ମାନେ କିଛି ବିନା କାରଣ ତୁମେ ପଚାରିପାରିବ, କମେଣ୍ଟ ସେକ୍ସନ୍ ଖୋଲା ଅଛି, ଯାହା ବି ତୁମର ଡାଉଟ୍ ପଚାରିପାରିବ। ଓକେ, ତ ପରୀକ୍ଷା କାହିଁକିନା ଆଗକୁ ଆସୁଛି ନା, ତ ମୁଁ ବୁଝିବାକୁ ପିଲାମାନେ ରାଜି ଅଛି। ଓକେ, ତ ପିଲାମାନେ ନେକ୍ସଟ ଦେଖିବା 31 ନମ୍ବର। ତ କ'ଣ ଦେଇଛି କୋଶ୍ଚିନ୍ ନା ଶୁକସାରଣ ରାମଙ୍କ ପାଖରେ କେତେ ସୈନ୍ୟ ଥିବାର ଖବର ରାବଣକୁ ଦେଇଥାନ୍ତି? କେତେ ନା ଆନ୍ସର୍ ହେବ ଅପସନ୍ ବି ନା ବାରି ରାଶିରେ ଥିବା ଶଙ୍ଖଠାରୁ ଅଧିକ। ମାନେ ଏଇଟା ଗୋଟେ ଅଛି, ତ ସେମିତି ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ପିଲାମାନେ 32 ନମ୍ବର, ତ ସାଗର ପାରି ହେବା ପାଇଁ ରାମଚନ୍ଦ୍ର କେଉଁ ଯୋଜନା କରୁଛନ୍ତି ବୋଲି ଶୁକଶରଣ ରାବଣକୁ କହିଛନ୍ତି? ନା ଆନ୍ସର ହେବ ଅପସନ୍ ସି। ଓକେ, ଆନ୍ସର ହେବ ଅପସନ୍ ସି ନା କୁଶଶଯ୍ୟାରେ ଶୟନ କରୁଛନ୍ତି। ଓକେ, ନେକ୍ସଟ ଦେଖିବା ପିଲାମାନେ, 33 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 33 ନମ୍ବର ନା ମନ୍ଦହାସ୍ୟ ମାଧ୍ୟମରେ ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଲା? କାହାକୁ? ନା ଆନ୍ସର ହେବ ଅପସନ୍ ଏ ନା ରାମଚନ୍ଦ୍ରଙ୍କୁ। ମାନେ ଯେତେବେଳେ ଶୁକସାରଣ ସବୁ ବାର୍ତ୍ତା ନେଇକି ଆସିଲେ ରାମଙ୍କ ପାଖକୁ, ତ ସେତେବେଳେ ଶୁକସାରଣ ସବୁ ଯାହା ଯାହା ବି ସେମାନେ କରିଥିଲେ, ରାମଚନ୍ଦ୍ର ହେରିକା, ମାନେ ରାମଚନ୍ଦ୍ର ଯାହା ବି ଯୋଜନା କରିଥିଲେ, ସବୁ ଆସିକି ସେମାନେ ରାବଣଙ୍କ ଆଗରେ କହିଲେ। ତ ସେମାନେ କହିସାରିବା ପରେ ରାବଣ ମନ୍ଦହାସ୍ୟ ମାଧ୍ୟମରେ, ଓକେ, ମନ୍ଦହାସ ମାଧ୍ୟମରେ ରାମଙ୍କୁ, ରାବଣ ମନ୍ଦହାସ ମାଧ୍ୟମରେ ରାମଙ୍କୁ ସେ ପରାକ୍ରମୀ ବୋଲି କହିଲା। ଓକେ, ତ ନେକ୍ସଟ ଦେଖିବା ପିଲାମାନେ, 34 ନମ୍ବର। ତ ଶୁକସାରଣଙ୍କ ପାଖରୁ ବାର୍ତ୍ତା ପାଇବା ପରେ କାହାର ବିରସ ଭାବ ଆସିଲା? କାହାର? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ବି ନା ରାବଣର। ଓକେ, ତ ପିଲାମାନେ, ଆମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳର 34ଟା MCQ discussion ସରିଗଲା ପିଲାମାନେ। ତ ପିଲାମାନେ, ଆମର ଏଇନୁ ହାଫ୍ ଇୟର୍ଲି ଏକ୍ଜାମ୍ ଯାଏଁ ସବୁ ତୁମର ଚାପ୍ଟର ୱାଇଜ୍, ମାନେ ସିଲାବସ୍ ଅନୁଯାୟୀ ଆମର ସବୁ ଡିସ୍କସନ୍ ହେବ ପିଲାମାନେ। ତ ପିଲାମାନେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ନିହାତି ଦରକାର ପିଲାମାନେ। ଓକେ, ତ ଏଇ ଦେଖନ୍ତୁ, ଆନ୍ସର୍ ସିଟ୍ ବି ମୁଁ ଦେଇଦେଇଛି। PDFଟା ପାଇଯିବେ କେଉଁଥିରେ ନା ମୋ ଟେଲିଗ୍ରାମ ଚ୍ୟାନେଲରେ। ମୁଁ ଅଲରେଡ଼ି କହିଦେଇଛି, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇ ଜଏନ୍ ହୁଅନ୍ତୁ ଜଲ୍ଦି ଜଲ୍ଦି। PDFଟା ମୁଁ ପ୍ରୋଭାଇଡ଼ କରିଦେଇଛି ଅଲରେଡ଼ି, ଆପଣମାନେ ଦେଖିନେବେ। ଓକେ, ତ ପିଲାମାନେ, ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରନ୍ତୁ। ଓକେ, କାହିଁକିନା ନିହାତି ଦରକାର ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଆସୁଛି ନା ତୁମର MCQରେ। ତ ସେତିକି। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।